ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ କଣ ସୂଚନା ମିଳେ? ବନ୍ଧୁଗଣ, ଆମେ ନିତିଦିନିଆ ଜୀବନରେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କିଛି ନା କିଛି ଘଟଣା ଘଟିଥାଏ। ସାଧାରଣତଃ କେତେକ କଥାର ମହତ୍ତ୍ୱ ଆମେ ଜାଣୁଛୁ, କିନ୍ତୁ ଏପରି କିଛି କଥା ଅଛି ଯାହାର କାରଣ ଏବଂ ଲକ୍ଷ୍ୟ ଆମେ ଜାଣି ନଥାଉ। କିନ୍ତୁ ବନ୍ଧୁଗଣ, ସେଗୁଡ଼ିକ ଆମ ନିତିଦିନିଆ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଚାଲନ୍ତୁ ଜାଣିବା। ନମ୍ବର 1। ବନ୍ଧୁଗଣ, ଯେଉଁମାନଙ୍କର ଏଠି ସେଠି ଛେପ ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କୁ କେବେ ମାନସମ୍ମାନ ପ୍ରାପ୍ତ ହୋଇନଥାଏ ଏବଂ ମିଳିଥିବା ସମ୍ମାନ ନଷ୍ଟ ହୋଇଥାଏ। ତେଣୁ ଉପଯୁକ୍ତ ସ୍ଥାନରେ ଛେପ ପକାଇବା ଉଚିତ। ନମ୍ବର 2। ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଥାଏ କିମ୍ବା ସଫଳତା ପାଇ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ନମ୍ବର 3। ଯେଉଁମାନଙ୍କର ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟା ଖାଇବା, ଶୋଇବା କିମ୍ବା ଝଗଡ଼ା କରିବା ଅଭ୍ୟାସ ଥାଏ, ସେମାନଙ୍କର ଦୁର୍ଭାଗ୍ୟ ଓ ଦରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 4। ଯେଉଁମାନେ ଦାନ୍ତରେ ନଖ ଛିଡ଼ାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 5। ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ ଓ ମଦ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି କରିଥାଏ। ନମ୍ବର 6। ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକଙ୍କ ମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ସେ ପରିବାର ପ୍ରତି ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପରିବାରର ମଙ୍ଗଳ ହୋଇଥାଏ। ନମ୍ବର 7। ଯେଉଁମାନଙ୍କର ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମାରେ କେଶ କରିବା ଅଭ୍ୟାସ ଥାଏ, ସେମାନଙ୍କୁ ଘୋର ଦୁଃଖ, ଦରିଦ୍ରତା ପ୍ରାପ୍ତ ହୋଇଥାଏ। ନମ୍ବର 8। ଖାଇବା ସମୟରେ ଖାଦ୍ୟଠାରୁ ଚୁଟି ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ମଧ୍ୟ ହୋଇଥାଏ। ନମ୍ବର 9। ଯେଉଁମାନଙ୍କର ବାରମ୍ବାର ଚୁଟି ଝଡ଼ୁଥିବା କିମ୍ବା ଚୁଟିରେ ହାତ ମାରିବା ଖରାପ ଅଭ୍ୟାସ ଥାଏ, ସେମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 10। ଯେଉଁ ବ୍ୟକ୍ତିମାନେ ଚୁଟିକୁ ନ ବାନ୍ଧି ଖୋଲା କରି ରଖିବାର ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଚୁଟି ବାନ୍ଧି କରି ରଖିଲେ ଚେହେରାରେ ସର୍ବଦା ଚମକ ଆସିଥାଏ। ନମ୍ବର 11। ଘରେ ଠାକୁର ପୂଜା କରିବା ବେଳେ ପୁରୁଷ ବା ସ୍ତ୍ରୀ ଲୋକମାନେ କେବେ ମୁଣ୍ଡ ଖୋଲା କରି ଠାକୁରକୁ ପୂଜା କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ।